ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ଆସିଲା ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ କଟଅଫ୍। କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଆଗରେ। ତେବେ ଯୁକ୍ତ 3ରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ କଟଅଫ୍ ମାର୍କ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟଅଫ୍ ତାଲିକା ପ୍ରକାଶ କରାଯାଇଛି। ତେବେ ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ଚଳିତ ବର୍ଷ ସମୁଦାୟ 2,37,795 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ତନ୍ମଧ୍ୟରୁ 2,33,452 ଜଣ ନିର୍ଦ୍ଧାରିତ ଫି ଦାଖଲ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲେ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ କଟଅଫ୍ ମାର୍କ ଅନୁସାରେ 1,78,976 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଏଥର ଶ୍ରଦ୍ଧାଳୁଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ତେବେ ଏଥର ଶ୍ରଦ୍ଧାଳୁଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ। ସମୟ କମ୍ ଥିବାରୁ ଭିଡ଼ ନିୟନ୍ତ୍ରଣ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଏବର୍ଷ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ରଥଯାତ୍ରା ଏକାଠି ପଡ଼ୁଛି। ଏଣୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନବଯୌବନ ଦର୍ଶନ ବନ୍ଦ ସହ ପହଣ୍ଡି ଟିକେଟ୍ ମଧ୍ୟ ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଛି। ଆଉ ଏଥିସହିତ ସେହିଦିନ ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ମଧ୍ୟ ମନା କରାଯାଇଛି। ଜୁଲାଇରୁ କ୍ରେଡିଟ୍ କାର୍ଡ଼ର ନୂଆ ନିୟମ, ବିବିପିଏସ୍ ଜରିଆରେ ପ୍ରୋସେସ୍ ହେବ କ୍ରେଡିଟ୍ କାର୍ଡ଼ ପେମେଣ୍ଟ। ତେବେ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଜୁନ୍ ମାସ ଶେଷ ପରେ ଅର୍ଥାତ୍ ଜୁଲାଇ 1ରେ କ୍ରେଡିଟ୍ କାର୍ଡ଼ ସହ ଜଡ଼ିତ ଏକ ଏପରି ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ଉପରେ ପଡ଼ିପାରେ। ଆରବିଆଇ 30 ଜୁନ୍ 2024 ପରେ ସମସ୍ତ କ୍ରେଡିଟ୍ କାର୍ଡ଼ ପେମେଣ୍ଟସକୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ବା ବିବିପିଏସ୍ ଜରିଆରେ ପ୍ରୋସେସ୍ କରିବାକୁ ଯାଉଛି। ସୂଚନା ମୁତାବକ, ଏପର୍ଯ୍ୟନ୍ତ HDFC bank, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କ ଭଳି ବଡ଼ ବ୍ୟାଙ୍କ ବିବିପିଏସ୍ ଆକ୍ଟିଭ କରିନାହାନ୍ତି। ଏହି ସମସ୍ତ ବ୍ୟାଙ୍କ ମିଶି ଗ୍ରାହକଙ୍କୁ 5 କୋଟି କ୍ରେଡିଟ୍ କାର୍ଡ଼ ଇସ୍ୟୁ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 29 ତାରିଖ ଯାଏଁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26 ଅର୍ଥାତ୍ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ସହ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଟି20 ବିଶ୍ୱକପ୍ ସୁପର 8ରେ ବାଂଲାଦେଶକୁ ହରାଇ ସେମିରେ ପ୍ରବେଶ କଲା ଆଫଗାନିସ୍ତାନ। ତେବେ ଟି20 ବିଶ୍ୱକପ୍ରେ ଶେଷ ସୁପର 8 ମ୍ୟାଚ୍ ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ସେଣ୍ଟ ଭିନସେଣ୍ଟର ଆର୍ନଲ୍ଡସ ଭାଲେ ଗ୍ରାଉଣ୍ଡରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5ଟି ୱିକେଟ୍ ହରାଇ 115 ରନ୍ କରିଥିଲା। ଏହି ମ୍ୟାଚ୍ ଜିତିବାକୁ ହେଲେ ବାଂଲାଦେଶକୁ 116 ରନ୍ର ଆବଶ୍ୟକତା ରହିଥିଲା। ମ୍ୟାଚ୍ ଅଧାରୁ ବର୍ଷା ହୋଇଥିଲା। ଫଳରେ ଡିଏସ୍ଏଲ୍ ମେଥଡ଼ରେ ବାଂଲାଦେଶକୁ 19 ଓଭରରେ 114 ଟାର୍ଗେଟ୍ ଦିଆଯାଇଥିଲା। ହେଲେ 17 ଓଭର 5ଟି ବଲ୍ରେ ବାଂଲାଦେଶ ସମସ୍ତ ୱିକେଟ୍ ହରାଇ 105 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ବାଂଲାଦେଶଠୁ 8 ରନ୍ରେ ଜିତିଛି ଆଫଗାନିସ୍ତାନ। ଆସିଲା ସିମ୍ କାର୍ଡ଼ ପାଇଁ ନୂଆ ନିୟମ, 9ରୁ ଅଧିକ ସିମ୍ କିଣିଲେ ଲାଗିବ ଜରିମାନା। ତେବେ ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ନୂତନ ଟେଲିକମ୍ ଆଇନ 2023। ତେବେ ଏହି ନୂଆ ଟେଲିକମ୍ ଆଇନ ଅନୁଯାୟୀ ସିମ୍ କାର୍ଡ଼ କ୍ରୟ, ନକଲି ସଂଯୋଗ ଏବଂ କଲ୍ ଟ୍ୟାପିଂ ଭଳି ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିବ। ଗତ ବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ଲୋକସଭାରେ ନୂତନ ଟେଲିକମ୍ ବିଲ୍ ଆଗତ କରିଥିଲେ। ଏହି ବିଲ୍ ଆଗତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଛି। ବର୍ତ୍ତମାନ ଏହି ଆଇନର କିଛି ବିଭାଗ ଜୁନ୍ 26ରୁ କାର୍ଯ୍ୟକାରୀ ହେବ। ଏହି ନୂତନ ଟେଲିକମ୍ ଆଇନ 9ରୁ ଅଧିକ ସିମ୍ କାର୍ଡ଼ କ୍ରୟ କରୁଥିବା ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିବ। ପେପର ଲିକ୍ ମାମଲାରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି, ଦୋଷୀକୁ ଆଜୀବନ ଜେଲ୍ ସହ 1 କୋଟି ଟଙ୍କାର ଜରିମାନା। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ ପେପର ଲିକ୍ ମାମଲା ବିରୋଧରେ ବଡ଼ ପଦକ୍ଷେପ ଉଠାଇଛନ୍ତି। ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ଯୋଗୀ ସରକାର ରାଜ୍ୟର ସାର୍ବଜନିକ ପରୀକ୍ଷା ଅଧ୍ୟାଦେଶ 2024 ଆଣିବା ନେଇ ଅନୁମୋଦନ ପ୍ରଦାନ କରିଛନ୍ତି। ସାର୍ବଜନିକ ପରୀକ୍ଷାରେ ଅନୁଚିତ ସାଧନ, ପେପର ଲିକ୍ ଉପରେ ରୋକ, ସଲଭର ଗ୍ୟାଙ୍ଗ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଏହା ସହ ଜଡ଼ିତ ଅନୈତିକ ଘଟଣାକୁ ରୋକିବା ଉଦ୍ଦେଶ୍ୟରେ ଏହି ଅଧ୍ୟାଦେଶ ଅଣାଯାଉଛି। ଯୋଗୀ ସରକାରଙ୍କ ଦ୍ୱାରା ଜାରି ହେବାକୁ ଥିବା ଏହି ଅଧ୍ୟାଦେଶ ଉତ୍ତରପ୍ରଦେଶର ଜନସେବା ନିଯୁକ୍ତି ପରୀକ୍ଷା, ରେଗୁଲାରାଇଜେସନ୍ କିମ୍ବା ପଦୋନ୍ନତି ପରୀକ୍ଷା, ଡିଗ୍ରୀ, ଡିପ୍ଲୋମା ପ୍ରମାଣପତ୍ର କିମ୍ବା ଶିକ୍ଷାଗତ ପ୍ରମାଣପତ୍ରର ପ୍ରବେଶିକା ପରୀକ୍ଷା ଉପରେ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯୋଜନା ସଂଯୋଜନ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ପରାମର୍ଶ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଯୋଜନା ଓ ସଂଯୋଜନ ବିଭାଗର କାର୍ଯ୍ୟ ସମୀକ୍ଷା କରି ଏକ ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ନୂଆ ସରକାରଙ୍କ ଉପରେ ଜନସାଧାରଣଙ୍କର ବହୁତ ଆଶା ଆକାଂକ୍ଷା ଅଛି ବୋଲି ସେ ମତ ଦେବା ସହିତ ରାଜ୍ୟ ଯୋଜନା ବଜେଟ୍ରେ ଏହା ପ୍ରତିଫଳିତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଯୋଜନାଗୁଡ଼ିକ ଯେପରି ତୃଣମୂଳ ସ୍ତରରେ ଠିକ୍ ଭାବରେ ପହଞ୍ଚିବ ଓ ଲୋକ ଏହାର ସୁଫଳ ପାଇବେ, ସେ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେରଳ ସରକାର ନେଲେ ନିଷ୍ପତ୍ତି, ପରିବର୍ତ୍ତନ ହେବ ରାଜ୍ୟର ନାମ। ତେବେ କେରଳର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ କାହାକୁ ବା ଅଜଣା ରହିଛି? ଏହାର ସବୁଜ ଭରା ଜଙ୍ଗଲ, ବେଳାଭୂମି, ସୁଉଚ୍ଚ କୁହୁଡ଼ିରେ ଢାଙ୍କି ହୋଇଥିବା ପାହାଡ଼ ପାଇଁ ସମଗ୍ର ଦେଶ ବିଦେଶରେ ପରିଚୟ ସାଉଁଟି ପାରିଛି। ଏହି କେରଳକୁ ମଧ୍ୟ ଭଗବାନଙ୍କ ରାଇଜ ବୋଲି କୁହାଯାଇଥାଏ। ପ୍ରକୃତି ରାଣୀ କେରଳକୁ ଏପରି ସୌନ୍ଦର୍ଯ୍ୟରେ ଭରି ଦେଇଛି ଯେ ସେଠାକୁ ଯିଏ ଗଲେ ବି ଆଉ ଫେରିବାକୁ ଆଗ୍ରହ ପ୍ରକାଶ କରେ ନାହିଁ। ସୂଚନା ଅନୁସାରେ କେରଳକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେରଳ ସରକାର ଏବେ ରାଜ୍ୟର ନାମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ସୋମବାର ଦିନ କେରଳ ବିଧାନସଭାରେ ଏକ ବିଲ୍ ପାରିତ ହୋଇଛି। କେନ୍ଦ୍ରରେ ଏହାର ନାମକୁ କେରଳରୁ କେରଳନମ ନାମରେ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରାଯାଇଛି। ଆୟୁଷ୍ମାନ କାର୍ଡଧାରୀଙ୍କୁ ବଡ଼ ଝଟକା, ଜୁଲାଇ 1ରୁ ଘରୋଇ ମେଡ଼ିକାଲରେ ରୋଗୀଙ୍କୁ ମିଳିବନି ଚିକିତ୍ସା। ତେବେ ଆୟୁଷ୍ମାନ କାର୍ଡଧାରୀମାନେ ଜୁଲାଇ 1ରୁ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବେ ନାହିଁ। ଆୟୁଷ୍ମାନ ଯୋଜନା ଅଧୀନରେ ସରକାରଙ୍କ ଦ୍ୱାରା ଦେୟ ନ ଦେବାରୁ ଘରୋଇ ଡାକ୍ତରଖାନା ପରିଚାଳନା ଚିକିତ୍ସା ନ କରିବାକୁ ଘୋଷଣା କରିଛି। ତେବେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବା ଆଇଏମ୍ଏ ଦୀର୍ଘଦିନ ଧରି ଏହାର ଦାବି ପାଇଁ ସ୍ୱର ଉତ୍ତୋଳନ କରିଆସୁଥିଲା, କିନ୍ତୁ ଦେୟ ପ୍ରଦାନ କରାଯାଉନାହିଁ। ତେବେ ଆୟୁଷ୍ମାନ ଯୋଜନା ଅଧୀନରେ 600ଟି ଘରୋଇ ଡାକ୍ତରଖାନା ସେବା ଯୋଗାଉଛି। ଘରୋଇ ଡାକ୍ତରଖାନାଗୁଡ଼ିକୁ ବହୁ ବର୍ଷ ଧରି ଠିକ୍ ସମୟରେ ଦେୟ ଦିଆଯାଉନାହିଁ। ଅଷ୍ଟ୍ରେଲିଆ ଗଲା, ଏବେ ଇଂଲଣ୍ଡଠୁ ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ, ସେମିଫାଇନାଲରେ ହେବ କଡ଼ା ଟକ୍କର। ତେବେ ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠୁ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଭାରତକୁ ହରାଇ ସେଦିନ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏଥର ଟି-20 ବିଶ୍ୱକପ୍ ସୁପର 8 ମୁକାବିଲାର କର ବା ମର ପରିସ୍ଥିତିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ରୋହିତ ସେନା। ଫଳରେ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ପ୍ରବେଶ କରିବା ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ବର୍ତ୍ତମାନ ରୋହିତଙ୍କ ଟାର୍ଗେଟରେ ରହିଛି ପୂର୍ବ ଚାମ୍ପିୟନ ଇଂଲଣ୍ଡ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲର ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରାସନ କାର୍ଡରେ ପୁଣି ମିଳିବ ଗହମ। 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଗହମ ଉପରେ ଷ୍ଟକ୍ ସୀମା ଲାଗୁ କଲେ କେନ୍ଦ୍ର ସରକାର। ତେବେ ସାମଗ୍ରିକ ଖାଦ୍ୟ ନିରାପତ୍ତାକୁ ନିୟନ୍ତ୍ରଣ କରିବା ଏବଂ ମହଜୁଦ ରଖିବା ପାଇଁ ଭାରତ ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିମନ୍ତେ ବ୍ୟବସାୟୀ ବା wholesaler, retailer, big chain retailer ଏବଂ ପ୍ରୋସେସରମାନଙ୍କ ପାଇଁ ପ୍ରଯୁଜ୍ୟ ଗହମ ଉପରେ ଷ୍ଟକ୍ ସୀମା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ଉପରେ ଲାଇସେନ୍ସର ଆବଶ୍ୟକତା, ଷ୍ଟକ୍ ସୀମା ଏବଂ ଚଳପ୍ରଚଳ ପ୍ରତିବନ୍ଧକ ଆଦେଶ 2024, ଅର୍ଥାତ୍ ଜୁନ୍ 24, 2024ରୁ ତୁରନ୍ତ ଜାରି କରାଯାଇଛି ଏବଂ ଏହା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଲାଗୁ ହେବ। ଶପଥ ନ ନେଇ ଲୋକସଭାରେ ବସିଲେ ପ୍ରତିଦିନ ସାଂସଦକୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଲୋକସଭାରେ ଶପଥ ଗ୍ରହଣ ସମାରୋହରେ ପ୍ରାୟ ସମସ୍ତ ନୂତନ ନିର୍ବାଚିତ ଲୋକସଭା ସାଂସଦ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ସଦସ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ଯଦି ଜଣେ ସଦସ୍ୟ ଶପଥ ନ ନିଅନ୍ତି, ଏହା ବିନା ଯଦି କେହି ଲୋକସଭାର ପ୍ରକ୍ରିୟାରେ ଭାଗ ନେବା ଆରମ୍ଭ କରନ୍ତି ଏବଂ ଭୋଟ ମଧ୍ୟ ଦିଅନ୍ତି, ତେବେ ସେ ତା କରିପାରିବେ, କିନ୍ତୁ ତାଙ୍କୁ ପ୍ରତ୍ୟେକ ଦିନ ଜରିମାନା ଦେବାକୁ ପଡ଼ିବ। ଭାରତୀୟ ସମ୍ବିଧାନର ଧାରା 99 ଅନୁଯାୟୀ ଲୋକସଭା ଗୃହରେ ନିଜର ଆସନ ଗ୍ରହଣ କରିବା ପୂର୍ବରୁ ସଂସଦର ପ୍ରତ୍ୟେକ ସଦସ୍ୟ ଶପଥ ଗ୍ରହଣ କରିବା ସହିତ ସମ୍ପୃକ୍ତ ଫର୍ମ ପୂରଣ ଏବଂ ଦସ୍ତଖତ କରିବା ଆବଶ୍ୟକ। ସମ୍ବିଧାନର ତୃତୀୟ ସୂଚୀରେ ଏହା ଦର୍ଶାଯାଇଛି।
ଯଦି ଜଣେ ଏପରି ନ କରନ୍ତି, ତେବେ ପ୍ରତ୍ୟେକ ଦିନ ଲୋକସଭାରେ ବସିବା ପାଇଁ ସାଂସଦକୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବବି ଦାସଙ୍କ ସରକାରୀ କ୍ୱାର୍ଟର ଭଙ୍ଗାଯିବା ଘଟଣା, ସ୍ଥିତି ଅନୁଧ୍ୟାନ କଲେ ଅଧିକାରୀ। ତେବେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ସାଧାରଣ ପ୍ରଶାସନ ବିଭାଗର 3 ଜଣ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ଏହି ଅଧିକାରୀମାନେ ଗତକାଲି ଅପରାହ୍ନରେ ସରକାରୀ କ୍ୱାର୍ଟରରେ ପହଞ୍ଚି ବାସଭବନ ଭିତରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରୀ ବାସଭବନ ବୁଲି ଦେଖିବା ସହିତ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ସେପଟେ ଆବଣ୍ଟିତ ହୋଇଥିବା ସରକାରୀ କ୍ୱାର୍ଟର ଭଙ୍ଗା ଘଟଣାରେ ମୁହଁ ପ୍ରଣବ ପ୍ରକାଶ ଦାସ ଖୋଲିଛନ୍ତି ଆଉ କହିଛନ୍ତି, 15 ତାରିଖ ଯାଏଁ ଏହି ବାସଭବନ ତାଙ୍କ ପାଖରେ ରହିଛି। ସେ ଯେପରି କ୍ୱାର୍ଟର ପାଇଥିଲେ ସେହିପରି ଫେରାଇବେ, ଏହା ତାଙ୍କର ଦାୟିତ୍ୱ। 1990 ବ୍ୟାଚ୍ର ଆଇଏଏସ୍ ମନୋଜ ଆହୁଜାଙ୍କୁ ଗୃହ କ୍ୟାଡର ଓଡ଼ିଶା ଫେରାଇବାକୁ କେନ୍ଦ୍ରର ଅନୁମତି। କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ତେବେ ଆସିଲେ ମନୋଜ, ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା। ରାଜ୍ୟର ସରକାର କେନ୍ଦ୍ରକୁ ଅନୁରୋଧ କରିବା ପରେ ଏନେଇ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମତି ଦେଇଛି। ମନୋଜ ଫେରିବା ପରେ ରାଜ୍ୟରେ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମନୋଜ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଓଡ଼ିଶା ଫେରିବା ପରେ ମନୋଜଙ୍କୁ ମୁଖ୍ୟ ସଚିବ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଜୁନ୍ 30ରେ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କ ସ୍ଥାନରେ ମନୋଜଙ୍କୁ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। କିଏ ହେବେ ଲୋକସଭାର ବାଚସ୍ପତି? ତୁଟିଲା ପରମ୍ପରା, ଇତିହାସରେ ପ୍ରଥମ ଥର ହେବ ବାଚସ୍ପତି ନିର୍ବାଚନ। ଶାସକ ବିରୋଧୀ ମୁହାଁମୁହିଁ। ତେବେ ଭାରତ ରାଜନୀତି ଇତିହାସରେ ଯାହା ଘଟିନଥିଲା, ତାହା ଏବେ ହେବାକୁ ଯାଉଛି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଦେଶ ଦେଖିବ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ। ବାଚସ୍ପତି ପଦ ପାଇଁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି ଟଣା ଓଟରା। ଶାସକ ଏନ୍ଡିଏ ଓମ୍ ବିର୍ଲାଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବରେ ବାଛିଥିବା ବେଳେ ବିରୋଧୀ କେ ସୁରେଶଙ୍କୁ ନିଜର ପ୍ରାର୍ଥୀ ବାଛିଛନ୍ତି। ତେଣୁ ଏଥର ପ୍ରଥମ ଥର ପାଇଁ ଇତିହାସରେ ବାଚସ୍ପତି ନିର୍ବାଚନ ଲୋକସଭା ପାଇଁ ହେବା ପାଇଁ ଯାଉଛି। ରୋଗୀଙ୍କୁ ଭଲ ବ୍ୟବହାର ଦେଖାଇବା ଉପରେ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁନ୍ନା ଭାଇ ଏମ୍ବିବିଏସ୍ ସିନେମା ଦେଖିବା ପାଇଁ ଡାକ୍ତରଙ୍କୁ ପରାମର୍ଶ। ତେବେ ମନ୍ତ୍ରୀ ହେବା ପରେ ଆକ୍ସନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁବେଳେ ରୋଗୀ ଡାକ୍ତରଖାନାରେ ହନ୍ତସନ୍ତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଭଲ ପରାମର୍ଶ ଦେଇ କହିଛନ୍ତି ମୁନ୍ନା ଭାଇ ଏମ୍ବିବିଏସ୍ ଫିଲ୍ମ ଦେଖିବା ପାଇଁ। ଅର୍ଥାତ୍ ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ହେବା ସହ ଭଲ ବ୍ୟବହାର ଦେଖିବାକୁ ସେ ପରାମର୍ଶ ଦେଇଛନ୍ତି। ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା, ଇଣ୍ଡିଆ ମେଣ୍ଟ ବୈଠକରେ ହେଲା ନିଷ୍ପତ୍ତି। ତେବେ ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା, ଇଣ୍ଡିଆ ମେଣ୍ଟ ବୈଠକରେ ହେଲା ନିଷ୍ପତ୍ତି। ଏଥର କଂଗ୍ରେସକୁ ବିରୋଧୀ ଦଳର ମାନ୍ୟତା ମିଳିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବସିଥିବା ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ବିଷୟରେ କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ଦୂର ହେବ ଟ୍ରାଫିକ୍ ସମସ୍ୟା, ହଟିବ ରେଡ୍ ଲାଇଟ୍, ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ତେବେ ଦୂର ହେବ ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ବିଏମ୍ସି କମିଶନରଙ୍କ ସୂଚନା। ତେବେ ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ସପ୍ତାହକ ଭିତରେ ସରିବ ଡ୍ରେନ୍ ବାରିକେଡ୍ କାମ। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ସେଥିରୁ ବିଏମ୍ସି ଅଧୀନରେ 1380 କିଲୋମିଟରର ଡ୍ରେନ୍ ଅଛି। ଏହା ଭିତରୁ 27 କିଲୋମିଟର ମୁକୁଳା ଡ୍ରେନ୍ ରହିଛି। ସବୁ ମୁକୁଳା ଡ୍ରେନ୍ ଚିହ୍ନଟ ହୋଇଛି ଆଉ ଯୁଦ୍ଧକାଳୀନ ଭିତ୍ତିରେ ସ୍ଲାବ୍ କାମ ସରିବ। କିଛି ସ୍ଥାନରେ ଡ୍ରେନ୍ ଉପରେ ଜବରଦଖଲ ମଧ୍ୟ ରହିଛି। ବିଭିନ୍ନ ବିଭାଗ ସହ ସମନ୍ୱୟ ବୈଠକ କରାଯାଇ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଉଛି। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଖୁସି ଖବର, ଟ୍ରେନ୍ରେ ଯାତ୍ରାରେ ମିଳିବ ବିଶେଷ ସୁବିଧା। ତେବେ ଭାରତୀୟ ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ମିଳିବ ଜବରଦସ୍ତ ଫାଇଦା। କରୋନା ମହାମାରୀ ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ଲାଗୁ ହୋଇଥିବା ଟ୍ରେନ୍ ଭଡ଼ାର ରିହାତି ଅଟକ ରହିଥିଲା। ବର୍ତ୍ତମାନ ଏହା ପୁଣି ଥରେ ଲାଗୁ ହେବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି।
4 ବର୍ଷ ଧରି ବନ୍ଦ ଥିବା ରିହାତି ଭଡ଼ା ପୁନର୍ବାର ଲାଗୁ କରାଗଲେ କୋଟି କୋଟି ବରିଷ୍ଠ ନାଗରିକମାନେ ଉପକୃତ ହେବା ସହିତ ସୁବିଧାରେ ଯାତ୍ରା କରିପାରିବେ। ଖବର ଅନୁଯାୟୀ, କେବଳ 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଯଦି ଆପଣ ରେଗୁଲାର ଟ୍ରେନ୍ ଯାତ୍ରା କରୁଛନ୍ତି, ତେବେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଦେଶର ଯେକୌଣସି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇପାରିବ। ଜୁଲାଇ 1ରୁ ବଦଳିବ ଆଇନ। ତେବେ ଆଉ କିଛି ଦିନ ମଧ୍ୟରେ ଦେଶର ଆଇନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଜୁଲାଇ 2024ରୁ ସାରା ଦେଶରେ ତିନୋଟି ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ସହିତ ଆଇପିସି ଏବଂ ସିଆର୍ପିସି ରଦ୍ଦ ହେବ। ନୂତନ ନିୟମ ଅନୁଯାୟୀ, ବର୍ତ୍ତମାନ ଜନସାଧାରଣଙ୍କ ପକ୍ଷରୁ ଦେଶର ଯେକୌଣସି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇପାରିବ। ନୂତନ ନିୟମରେ ଏହାକୁ ଜିରୋ ଏଫଆଇଆର୍ କୁହାଯିବ। ଜିରୋ ଏଫଆଇଆର୍କୁ ସିସିଟିଏନ୍ଏସ୍ ମାଧ୍ୟମରେ ସମ୍ପୃକ୍ତ ପୋଲିସ ଷ୍ଟେସନକୁ ପଠାଯିବ। ଏହାପରେ ସମ୍ପୃକ୍ତ ପୋଲିସ ଷ୍ଟେସନରେ ଏଫଆଇଆର୍ ନମ୍ବର ପଞ୍ଜୀକୃତ ହେବ। ଏହା ସହିତ ଏଫଆଇଆର୍ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଆବେଦନକାରୀ ଅନଲାଇନରେ ଦେଖିବାକୁ ମଧ୍ୟ ସମର୍ଥ ହେବେ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।